ଚାଷୀ ଓ କୃଷିର ମଙ୍ଗଳ ପାଇଁ ନବୀନ। ଆସନ୍ତାକାଲି ଅକ୍ଷି ତୃତୀୟାରେ ଅକ୍ଷିମୁଠି ଅନୁକୂଳ କରିବେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ଓୟୁଏଟି ପରିସରରେ ରାଜ୍ୟସ୍ତରୀୟ ଉତ୍ସବ। ଚାଷୀଙ୍କ ପାଇଁ ବ୍ୟାପକ କାର୍ଯ୍ୟକ୍ରମ। ଖରିଫ ଚାଷ ପାଇଁ ଉତ୍କଳ ଦିବସରେ ମିଳିଛି କାଳିଆ କିସ୍ତି। ଆୟ ଦୁଇଗୁଣା କରିବା ସହିତ ଏମ୍ଏସ୍ପି ବୃଦ୍ଧି ଉପରେ ଫୋକସ୍। ଆସିଛି ସ୍ୱତନ୍ତ୍ର କୃଷି ବଜେଟ୍। ଚାଷୀ ନେତାଙ୍କ ସ୍ୱାଗତ। ସ୍କିଲ୍ ନୁହେଁ, ସ୍କିଲ୍ଡ ଇନ୍ ଓଡ଼ିଶା। ବିକାଶ ପାଇଁ ବୈଷୟିକ ଜ୍ଞାନ। ନିଜେ ଦକ୍ଷ ହେଲେ ସମୃଦ୍ଧ ହେବ ରାଜ୍ୟ। ସରିଲା ଓଡ଼ିଶା ସ୍କିଲ୍ କନକ୍ଲେଭ୍। ବିଶ୍ୱ ଦେଖିଲା ସିଙ୍ଗାପୁର ଓଡ଼ିଆ ପ୍ରତିଭାଙ୍କର ଅପୂର୍ବ ସମନ୍ୱୟ। 20 ଏମ୍ଓୟୁ ସ୍ୱାକ୍ଷର। ଆଗକୁ ଡ୍ରୋନ୍ ଟେକ୍ନୋଲୋଜିର ହେବ ବ୍ୟାପକ ବ୍ୟବହାର। ଜମି ମ୍ୟାପିଂରୁ କୃଷିରେ ଡ୍ରୋନ୍ ଉପଯୋଗ। ବଞ୍ଚିବ ସମୟ, ହାତ ପାହାନ୍ତାରେ ରହିବ ଅପହଞ୍ଚ ଇଲାକା। ବିଜେପିର ଅସ୍ତ୍ର ଆକ୍ଷେପ ରାଜନୀତି। ପଦମପୁର ପରେ ଝାରସୁଗୁଡ଼ାରେ ରିପିଟ୍। ବର୍ଷାଙ୍କ ପରି ଦୀପାଳିଙ୍କୁ ବି କରାଯାଉଛି ନିନ୍ଦିତ। ପଦ୍ମଦଳର ତୁଙ୍ଗ ନେତାଙ୍କ ଉପରେ ବର୍ଷିଲା ବିଜେଡି। ସେପଟେ ବିଜେପିର ମିଛ ଧରିଲେ ଦୀପାଳି। କହିଲେ, ବିମାନ ବନ୍ଦର ନିର୍ମାଣ ପାଇଁ ସ୍ୱର୍ଗତ ନବ ଦାସ ଲେଖିଥିଲେ ଚିଠି। ନବୀନ ଜମି ଯୋଗାଇବା ପରେ ହୋଇଥିଲା ସମ୍ଭବ। ସରଗରମ ନିର୍ବାଚନୀ ପ୍ରଚାର। କର୍ଣ୍ଣାଟକ ବିଜେପିକୁ ଘାରିଲାଣି ହାରିବା ଭୟ। ପିସିସି ସଭାପତି ଶିବକୁମାରଙ୍କ ହେଲିକପ୍ଟରରେ ଇସିଆଇ ଫ୍ଲାଇଂ ସ୍କ୍ୱାଡର ରେଡ୍। ଏଆଇସିସି ସଭାପତି କହିଲେ, ନିର୍ବାଚନରେ କଂଗ୍ରେସକୁ ମିଳିବ ବହୁମତ। ଶିବକୁମାରଙ୍କ ପ୍ରାର୍ଥୀପତ୍ର କାଏମ। ସେପଟେ ସତ୍ୟପାଲ ମଲିକଙ୍କ ଘରେ ମିଟିଂ ବେଳେ ଚାଷୀଙ୍କୁ ଉଠାଇ ନେଲା ପୋଲିସ। ଥାନାରେ ଧାରଣାରେ ବସିଲେ ମଲିକ। ବଦଳିଲା କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଠିକଣା। ନୂଆଦିଲ୍ଲୀ ସ୍ଥିତ 12 ତୁଗଲକ ଲେନ୍ ବଙ୍ଗଳା ଛାଡ଼ିଲେ ରାହୁଲ। ଉପସ୍ଥିତ ଥିଲେ ସୋନିଆ, ପ୍ରିୟଙ୍କା ଏବଂ କଂଗ୍ରେସ। କହିଲେ, ସତ କହିବାରୁ ମିଳୁଛି ଫଳ। ମୋଦି ସାଙ୍ଗିଆ ପ୍ରସଙ୍ଗରେ ଦୋଷୀ ସାବ୍ୟସ୍ତ ପରେ ରଦ୍ଦ ହୋଇଛି ସଭ୍ୟପଦ। ପୁରୀରେ 5ଟି ସଚିବ ଭିକେ ପାଣ୍ଡିଆନ ମହାପ୍ରଭୁଙ୍କ ଦର୍ଶନ ପରେ ପରିକ୍ରମା ପ୍ରକଳ୍ପ ନିର୍ମାଣ କାର୍ଯ୍ୟର କଲେ ଅନୁଧ୍ୟାନ। ନିର୍ମାଣକାରୀ ସଂସ୍ଥାର ଅଧିକାରୀଙ୍କ ସହିତ ଆଲୋଚନା। ଟାର୍ଗେଟ ସମୟରେ କାମ ସାରିବାକୁ ନିର୍ଦ୍ଦେଶ। ବୀରପୁଅକୁ ଅନ୍ତିମ ବିଦାୟ। ପଞ୍ଚଭୂତରେ ବିଲୀନ ହେଲେ ଶହୀଦ ଦେବାଶିଷ ବିଶ୍ୱାଳ। ପୁରୀ ଜିଲ୍ଲା ଅଳଗୁମ ଖଣ୍ଡାୟତ ସାହିରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ। ଶେଷ ଦର୍ଶନ ପାଇଁ ଜନସମୁଦ୍ର। ସଭିଙ୍କ ଆଖିରେ ଗର୍ବ ଏବଂ ବିରହର ଲୁହ। ଅସମ୍ଭାଳ ଆତ୍ମୀୟ ପରିଜନ। ଶହୀଦଙ୍କ ବାପା କହିଲେ, ଶୋଇଗଲେ ଦେବାଶିଷ, ଶୋଇବନି ବୀର ରକ୍ତ। ସେନାରେ ଭର୍ତ୍ତି ହେବ ନାତୁଣୀ। ବରଗଡ଼ ଜିଲ୍ଲାରେ କାଳବୈଶାଖୀର ତାଣ୍ଡବ। ପ୍ରବଳ ପବନ ଏବଂ ବର୍ଷାରେ ଅସ୍ତବ୍ୟସ୍ତ ଜନଜୀବନ। ବଜ୍ରପାତରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ, 4 ଗୁରୁତର, ସମସ୍ତେ ମେଡିକାଲରେ ଚିକିତ୍ସିତ। କୁଆପଥର ମାଡ଼ରେ ବ୍ୟାପକ ଧାନ ଫସଲ ନଷ୍ଟ। କୁଆପଥର ବୃଷ୍ଟି ନେଇ 8 ଜିଲ୍ଲାକୁ ଆଲର୍ଟ। ସତର୍କ ରହିବାକୁ ଜିଲ୍ଲାପାଳଙ୍କୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ।